ବିଦ୍ୟମାନ। ଗାୟକ ବନ୍ଧୁ ଟିକେ ଆସନ୍ତୁ ଏପଟକୁ, ତାଙ୍କର ଫଟୋ ଆଣନ୍ତୁ। ଦୁଇ ଗାୟକ ବନ୍ଧୁ ବିଦ୍ୟମାନ। ଆମେ ବର୍ତ୍ତମାନ ପ୍ରସଙ୍ଗ ରଖିବା। ମୁଁ ଗୋଟେ ଛୋଟିଆ ପ୍ରସଙ୍ଗ ଦେବି ଆପଣମାନଙ୍କୁ, ଆପଣମାନେ ସେ ପ୍ରସଙ୍ଗଟି ତାକୁ ସମୀକ୍ଷା କରିବେ। ମୋର ପ୍ରସଙ୍ଗ ହେଲା ଗୋଟେ ଶ୍ଲୋକ। ପରସ୍ତ୍ରୀ ଦର୍ଶନେ ପୁଣ୍ୟಂ ସ୍ପର୍ଶନେ ପାପନାଶନಂ ଚୁମ୍ବନେ ସ୍ୱର୍ଗଗାମୀ ଚ ଆଘ୍ରାଣେ ମୋକ୍ଷଦାୟିନୀ। ମୁଁ କହୁନି, ଶାସ୍ତ୍ର କହୁଛି। ପର ସ୍ତ୍ରୀ ଦର୍ଶନେ ପୁଣ୍ୟಂ, ଅର୍ଥାତ ପରର ସ୍ତ୍ରୀ କି ଦେଖିଲେ ଆମର ପୁଣ୍ୟ ହବ। ସ୍ପର୍ଶରେ ପାପନାଶନಂ, ପର ସ୍ତ୍ରୀ କି ଛୁଇଁ ଦେଲେ ଆମର କୁଆଡେ ଜନ୍ମ ଜନ୍ମାନ୍ତର ପାପ ପଳେଇବ। ଚୁମ୍ବନେ ସ୍ୱର୍ଗଗାମୀ ଚ, ପର ସ୍ତ୍ରୀ କି ଚୁମା ଦେଲେ ବା ଚୁମ୍ବଦାନ ଦେଲେ ଆମେ ସ୍ୱର୍ଗକୁ ଯିବା। ଆଘ୍ରାଣେ ମୋକ୍ଷଦାୟିନୀ, ଆଘ୍ରାଣ କଲେ ଆମେ ମୋକ୍ଷ ପାଇଯିବା।
ଆଜ୍ଞା।
ତେଣୁ ରହିଯା ଟିକେ, କଥା ସରିଲା ପରେ। ତେଣୁ ୟାର ମୀମାଂସା କଣ ଟିକେ ଦେବେ, ଦିପଦ ଗାଇବେ କି କଥାରେ କହିବେ, କହିପାରନ୍ତି।
ଆଜ୍ଞା, କଥାରେ କହିବା ନା ଗୀତରେ?
ଆପଣଙ୍କ ଇଚ୍ଛା, ଯାହା ଦେବେ।
ଶୁଣନ୍ତୁ ବିବୁଧ ଜନ, ଧୀରେ ଦେଇ ମନ କର୍ଣ୍ଣ। ଶୁଣନ୍ତୁ ବିବୁଧ ଜନ, ପରସ୍ତ୍ରୀକୁ ସ୍ପର୍ଶନେ, ପରସ୍ତ୍ରୀ ସ୍ପର୍ଶ କଲେ ମୋକ୍ଷ ହୋଇଯିବ ଜାଣ। ଶୁଣନ୍ତୁ ପଣ୍ଡିତ ଜନ। ଧୀରେ ଦେଇ ମୋହନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନ। ଆଗ୍ରହଣ କରିଲା ମାତ୍ରେ ସ୍ୱର୍ଗଗାମୀ ହେବ ପୁଣ। ଶୁଣନ୍ତୁ ପଣ୍ଡିତ ଜନ। ଧୀରେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନ। ସେହି ଗଙ୍ଗା ମାତା ଜାଣ, ତାହାର ସ୍ପର୍ଶନେ ପୁଣ। ତାହାକୁ କଲେ ଆଘ୍ରାଣ, ପାପ ତାପ ହୁଏ ଚୂର୍ଣ୍ଣ। ଶୁଣନ୍ତୁ କୋବିଦ ଜନ। ଧୀରେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ କୋବିଦ ଜନ। ଅପର ସ୍ତ୍ରୀ ଜାଣ, ତାକୁ କରିଲେ ଆଘ୍ରାଣ। ସ୍ୱର୍ଗବାସ।
ଆଜ୍ଞା, ଆପଣଙ୍କର ମୀମାଂସା ବିଷୟ ହେଲା ପରସ୍ତ୍ରୀକି ଦର୍ଶନ କରିଲେ ମୋକ୍ଷ, ପରସ୍ତ୍ରୀକି ସ୍ପର୍ଶ କଲେ ମୋକ୍ଷ, ପରସ୍ତ୍ରୀକି ଆଘ୍ରାଣ କଲେ ମୋକ୍ଷ। ଇଏ ମୀମାଂସା। ଆଜ୍ଞା, ମନେ ପଡ଼ିଲା ଗୋଟିଏ କଥା। ଆଜି ଆମର ଡକ୍ଟର ରଜତ ଗୁରୁ ସ୍ୱର୍ଗଧାମରେ ଅଛନ୍ତି। ଟିଭି ଚ୍ୟାନେଲ ହୋଇଥିଲା ଆଜ୍ଞା ଯେ ଏଇଟାକୁ ମୀମାଂସା କରାହେଇଥିଲା। ଉଭୟ କଳାକାର ବନ୍ଧୁମାନେ କେତେ ପ୍ରକାର ମୀମାଂସା କରିଥିଲେ। ଭାଇ ତ ଆମର ପରସ୍ତ୍ରୀ ଗଙ୍ଗାକୁ ନେଇ ତାଙ୍କୁ ଆଘ୍ରାଣ କଲେ, ସ୍ନାନ କଲେ, ସେ ପାପୀମାନେ ମୁକ୍ତି ହୁଅନ୍ତି, ଗୋଟେ ମୀମାଂସା ଦେଇଛନ୍ତି। ତେଣୁ ବାବୁରେ ହେମନ୍ତ, ଆମେ ୟାକୁ ଗୋଟେ ମୀମାଂସା କରିବା ଯେ ପରଦାରା କରି ନାହିଁ ସୁଧ ଶରୀର ତାର ଚାହିଁ। ହେ ଆଜ୍ଞା ମାନେ, ହେ ମୋର ବିଦଗ୍ଧ ଚିନ୍ତାମଣି ବନ୍ଧୁମାନେ, ହେ ବିଜ୍ଞାନୀ ଜ୍ଞାନୀ ମାନେ, ଭାଗବତ ପ୍ରମାଣ କରିଲା ଯେ ପର ଦାରା କରି ନାହିଁ ଶୁଦ୍ଧ ଶରୀର ତାର ନାହିଁ। ପର ଦାରା କହିଲେ ଆଜ୍ଞା କଣ? ଦାରା କହିଲେ ବି ସ୍ତ୍ରୀ, ପର କହିଲେ ପରମ ଦାରା କହିଲେ ସ୍ତ୍ରୀ। ସାହିତ୍ୟ ମତରେ ବୁଝାଉଛି ପର ସ୍ତ୍ରୀ କି ଯିଏ ଆଲିଙ୍ଗନ କରିନି, ତାକୁ କୁଣ୍ଢେଇନି, ସେ ମୁକ୍ତି ପାଇନି। କିନ୍ତୁ ଅର୍ଥଟା ଆଜ୍ଞା ଏଠି ଭିନ୍ନ। ପର ଦ୍ୱାରା କହିଲେ ଆଜ୍ଞା କର୍ଣ୍ଣ ଗୁରୁ ବା ଗୁରୁ, ଗୁରୁକୁ ଯିଏ ସେବା କରିନି, ଗୁରୁକୁ ଯିଏ ଭକ୍ତି କରିନି, ଗୁରୁକୁ ଯିଏ ଆଲିଙ୍ଗନ କରିନି, ଗୁରୁକୁ ଯିଏ ଧ୍ୟାନ କରିନି, ତାର ମୁକ୍ତି ନାହିଁ ବୋଲି ଭାଗବତ ପ୍ରମାଣ କଲା। ଇଏ ଗୋଟିଏ ମତ ଆଜ୍ଞା। ଆଉ ଗୋଟିଏ ମତ ହେଲା, ବର୍ତ୍ତମାନ କଳିଯୁଗରେ ପୁଅରେ ଭକ୍ତଟିଏ ଭଗବାନ ପାଖକୁ ଗଲା ମାନେ ଚିନ୍ତା କରେ ଭଗବାନଙ୍କୁ କିପରି ମୁକ୍ତି ପାଇବି। ଆଜି ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ କହୁଛି ପଦେ ବୁଝାଇ। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ କହୁଛି ପଦେ ବୁଝାଇ। ପରଦାରା ବୋଲି କାହାକୁ କୁହନ୍ତି ଏଠାରେ ଦେବା ବତାଇ। ହେ ପଣ୍ଡିତ ଜନ ଦେଇଣ ମନ, ଯାହା ପୁଛା କଲ ଆଜି ପ୍ରଶ୍ନ, ଆଜି ସଭାରେ କରେ ବର୍ଣ୍ଣନ, ଆଜି ସଭାରେ କରେ ବର୍ଣ୍ଣନ। ପର ସ୍ତ୍ରୀ ବୋଲି କାହାକୁ କହନ୍ତି ଶୁଣ ମୋ ପଣ୍ଡିତ ଜନ କି। ହେ ଆଜ୍ଞା ମାନେ, ପର କହିଲେ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କର ସ୍ତ୍ରୀ କିଏ ହେଲା ନା ଏଇ ପୃଥିବୀଟା ହେଲା ପରମ ବ୍ରହ୍ମଙ୍କର ସ୍ତ୍ରୀ। ଏ ପବିତ୍ର ମାଟି ସଦା ସର୍ବଦା ପବିତ୍ର। ଏ ମାଟିକି ଯଦି ଆମେ ଆଘ୍ରାଣ କରିବା ବା ଧୂଳି ଟିକେ ମଥାରେ ମାରିଦେବା ତାହେଲେ ଶରୀର ଶୁଦ୍ଧ ହୁଏ। ତାକୁ ଯଦି ମଥା ନତ କରି ପ୍ରଣାମ କରିବା ତାହେଲେ ଶରୀର ଶୁଦ୍ଧ ହୁଏ। ତାକୁ ଯଦି ଆମେ ତା ଧୂଳି ଉପରେ ଗଡ଼ିଯିବା ତାହେଲେ ଶରୀର ଶୁଦ୍ଧ ହୁଏ। ତେଣୁ ଭକ୍ତ ଭଗବାନଙ୍କ ନିବେଦନ କରୁଛି, ପୁରୀ ମନ୍ଦିର ଭିତରେ ଶ୍ରୀକ୍ଷେତ୍ର ମାଟି ଉପରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ପହଞ୍ଚିଥାଏ ଆଜ୍ଞା, ସେଇଠି ଏଇ କଥାଟା ମନେ ପଡ଼ିଲା, ଏଇ ଧୂଳିରେ ଏଇ ମାଟିରେ ଜନମ ଜନମ ନେବି ଲୋଟିରେ, ଏଇ ଧୂଳିରେ ଏଇ ମାଟିରେ ଜନମ ଜନମ ନେବି ଲୋଟିରେ।
ମୁଁ ଆପଣଙ୍କର ମୀମାଂସାର ଦୁଇଟା ଉଦାହରଣ ଦେଇଛି ଯେ ଭାଗବତ ପ୍ରମାଣ କଲା ଯେ ପର ଦ୍ୱାରା କରିନାହିଁ। ପର ଦ୍ୱାରା କହିଲେ ଆଜ୍ଞା ଗୁରୁ, ପୁଣି ପର କହିଲେ ଦ୍ୱାରା କହିଲେ ସ୍ତ୍ରୀ, ପରର ସ୍ତ୍ରୀ, ଯୋଉଟା କି ଆପଣଙ୍କର ପ୍ରଶ୍ନ ଅଛି। ତେଣୁ ଗୁରୁ ଯିଏ କରିନି, ଗୁରୁଙ୍କୁ ଯିଏ ଆଲିଙ୍ଗନ କରିନି, ଗୁରୁଙ୍କୁ ଯିଏ କୁଳଗତ କରିନି, ଗୁରୁଙ୍କର ପାଦକୁ ଯିଏ ଛୁଇନି ବା ଧ୍ୟାନ କରିନି, ତାର ସୁନ୍ଦର ଶରୀର ନାହିଁ। ଆଉ ପର ଦ୍ୱାରା କିଏ? ପର କହିଲେ ଆଜ୍ଞା ପରମ ବ୍ରହ୍ମ, ଦ୍ୱାରା କହିଲେ ସ୍ତ୍ରୀ। ତେଣୁ ଏ ଯୋଉ ମାଟି, ଏଇ ଯୋଉ ପବିତ୍ରମୟ ମାଟି, ଏ ହେଲା ପରମ ବ୍ରହ୍ମ ନିରାକାରଙ୍କର ସ୍ତ୍ରୀ। ତେଣୁ ୟାକୁ ଯିଏ ଛୁଇଁବ, ସ୍ପର୍ଶ କରିବ, ତାର ଧୂଳିକି ମଥାରେ ମାରିବ, ତାକୁ ଆଘ୍ରାଣ କରିବ, ଖଣ୍ଡିବ, ସେ ମଧ୍ୟ ମୁକ୍ତି ପାଇବ ଆଜ୍ଞା। ଇଏ ମୋର ମୀମାଂସା।
ହ୍ୟାଲୋ, ଯାହା ହଉ, ଦୁଇ ଗାୟକ ବନ୍ଧୁ ତାଙ୍କର ସେ ମତ ସାବ୍ୟସ୍ତ କରିଛନ୍ତି। ଇଏ ତ ଜଣେ ଜଜ ହିସାବରେ ବସି ପଡିବା, ପ୍ରଶ୍ନ କରିଦେବା ଗୋଟେ ଅଲଗା କଥା, କିନ୍ତୁ ଜଣେ ମୀମାଂସା କରିବା ବହୁତ କଠିନ ପାଠ। ଯାହା ହଉ, ଆପଣମାନେ କିଛି କିଛି ଗୋଟେ ମୀମାଂସା ଦଉଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ତଥାପି ଯଦି ତାର ତାତ୍ତ୍ୱିକ ଅର୍ଥ ବୁଝିବାକୁ ଯିବା, ତେବେ ମୀମାଂସାଟି ମୁଁ କହି ରଖିବି। ଶ୍ଲୋକ ହେଲା, ପର ସ୍ତ୍ରୀ ଦର୍ଶନେ ପୁଣ୍ୟಂ ସ୍ପର୍ଶନେ ପାପନାଶନମ ଚୁମ୍ବନେ ସ୍ୱର୍ଗଗାମୀ ଚ ଆଘ୍ରାଣେ ମୋକ୍ଷ ଦାୟିନୀ। ପର କହିଲେ ଶ୍ରେଷ୍ଠ। ଶ୍ରେଷ୍ଠ ସ୍ତ୍ରୀ କିଏ ନା ବୃନ୍ଦାବତୀ। ବୃନ୍ଦାବତୀଙ୍କର ପରବର୍ତ୍ତୀ ଜନ୍ମ କଣ ନା ତୁଳସୀ। ତେଣୁ ସେଇ ତୁଳସୀ ଗଛକୁ ବା ତୁଳସୀ ବୃକ୍ଷକୁ ଦର୍ଶନ କଲେ ପୁଣ୍ୟ ହୁଏ, ସ୍ପର୍ଶ କଲେ ପାପ ନାଶ ହୁଏ, ଚୁମ୍ବା ଦେଲେ, ଚୁମ୍ବନ ଦେଲେ ସ୍ୱର୍ଗକୁ ଯାଏ ମଣିଷ। ଆଘ୍ରାଣେ ଯଦି ବାସ୍ନା ବି ବାଜିଯାଏ, ତାହେଲେ ମଣିଷ ମୋକ୍ଷ ପାଇଯାଏ। ସେଇ ପବିତ୍ର, ପରମ ପବିତ୍ର ତୁଳସୀ ଯିଏ ଭଗବାନଙ୍କର ମସ୍ତକରେ ଅଛନ୍ତି, ସେହି ତୁଳସୀ ବୃକ୍ଷଙ୍କର ମାହାତ୍ମ୍ୟ ଇଏ ଥିଲା ତାତ୍ତ୍ୱିକ ଅର୍ଥ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସୁଆଙ୍ଗରେ ଆମେ ଅତି ଆପ୍ୟାୟିତ। ନିଶ୍ଚିତ ଭାବେ ଆପଣମାନେ ଆସିପାରନ୍ତି। ଧନ୍ୟବାଦ।